ମୋ ପେଟ ପୁରିଲାନି ବୋଲି ମୁଁ ଗୀତକୁ ଆସିଲି। କବିତାଟା କେବଳ ଆପଣ ଲେଖୁଛନ୍ତି ମନ ପୁରିବା ପାଇଁ।
ଶୁଣିବା ପାଇଁ ମିଳେ କି ଯେ ପଞ୍ଚାନନ ସାରଙ୍କର ଜୀବନ କିନ୍ତୁ ଭାରି ସଂଘର୍ଷମୟ।
ସତ କଥା କହିବାରେ ଅସୁବିଧା କୋଉଠି? ମୋ ବୋଉକୁ ମୁଁ ତ ଶାଢ଼ୀ ଖଣ୍ଡେ ଭଲ ଦେଇପାରିନି। ମୁଁ କି ପୁଅ ଯିଏ ଆଜି ଏଠି ବସି କଥା ହଉଛି? କଟକ ମୋତେ ପ୍ରେମ କରିଛି, ଧୋକା ବି ଦେଇଛି। ଅନେକ ସ୍ୱପ୍ନ ଥିଲା, ଅନେକ କିଛି କହିବାର ଥିଲା, ଅନେକ କିଛି କରିବାର ଥିଲା, ସବୁ କ'ଣ ପାଇପାରିଲି?
ସତରେ କ'ଣ ଆପଣ ଟିକେ ଖାଇବା ପାଇଁ ଆପଣଙ୍କ ମା ପର ଘରେ ଯାଇକି ମୁଢ଼ି ଭାଜୁଥିଲେ?
ଓଡ଼ିଶାରେ ଗୋଟେ ଗୀତିକାର ଗୀତ ଲେଖିକି ଜୀବନ ନିର୍ବାହ କରିବା ବା ପରିବାର ପ୍ରତିପୋଷଣ କରିବା ସେତେବେଳେ ସମୟରେ କେତେ କଷ୍ଟସାଧ୍ୟ ବିଷୟ ଥିଲା, ସେ କଥା ମୋ ଠାରୁ ବେଶୀ କିଏ ଜାଣିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ୱେ ସିମରନକୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ବିଷୟରେ ବାସ୍ ଏତିକି କହିବି, ବେଳେବେଳେ କିଛି କିଛି ସ୍ୱପ୍ନ ଆମ ହୃଦୟରେ ଏକ ସୁନ୍ଦର ସ୍ଥାନଟେ ଗ୍ରହଣ କରେ, ଆଉ କିଛି କିଛି ଶବ୍ଦ ଥାଏ ଯାହାକି ଗୋଟେ ଆମ ଜୀବନରେ ଗୋଟେ ସୁନ୍ଦର ସେ ଅନୁଭୂତି ହେଇ ରହିଯାଏ। ଆଜି ଆମ ସହିତ ଏମିତି ଆଜି ଜଣେ ଅତିଥି ଆଜି ଅଛନ୍ତି, ଯାହାଙ୍କ ବିଷୟରେ ଏତିକି କହିବି, ଯେତେବେଳେ ଆମର ସଙ୍ଗୀତ ଦୁନିଆରେ ଯେତେବେଳେ ଆମର ବାସ୍ତବ କଥା ଆସେ, ଯେତେବେଳେ ସେ ପ୍ରେମର କଥା ଆସେ, ବିରହର କଥା ଆସେ, ତାଙ୍କ ଲେଖନୀ ମୁନ ପ୍ରଥମେ ଉଠିଯାଏ। ଆଉ କିଛି ବେଶୀ କିଛି ସସ୍ପେନ୍ସ ରଖିବିନି। ସେ ହେଉଛନ୍ତି ଆମର ଲୋକପ୍ରିୟ ଗୀତିକାର, କବି ଏବଂ ସେ ଅଛନ୍ତି, ଯଦି କହିବି ଆମର ସେ ନେତା ହିସାବରେ ବି ବେଶ ନାଁ କମେଇ ସାରିଲେଣି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ପଞ୍ଚାନନ ନାୟକ ସାର୍। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ହଁ, ଲାଗୁଛି ତ ଭଲ ଅଛି।
ଷ୍ଟାର ୱେ ସିମରନକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ଦେବି ଫୋକସ୍ ଟିଭିକୁ, ଯିଏ ମୋତେ ଯୋଗ୍ୟ ଭାବିଲେ ଏ ମଞ୍ଚକୁ ଡାକିବା ପାଇଁ ଏବଂ ସିମରନ ସହିତ କିଛି ସମୟ କଥା ହେବା ପାଇଁ, ଆଳାପ ହେବା ପାଇଁ।
ଆଜ୍ଞା ସାର୍, ଆମେ ସମସ୍ତେ ଜାଣିଛୁ ଆପଣଙ୍କର ଯେଉଁ ଲେଖନୀ ମୁନଟା ଭାରି ବିଚିତ୍ର, ବଡ଼ ବିଚିତ୍ର। ଆପଣ ବାସ୍ତବ କଥା ଗୁଡ଼ାକୁ ଆଣିକି ପୁରା ଲେଖନୀ ସାହାଯ୍ୟରେ ଗୋଟେ ସୁନ୍ଦର ଗୋଟେ ଗୀତ ମାଧ୍ୟମରେ ସଜେଇ ଦିଅନ୍ତି। କେମିତି ଏ କଳାଟି ଆପଣ ପାଇଲେ?
ଜୀବନ କ'ଣ ଫାଣ୍ଟାସି କି?
ନାଇଁ।
ଜୀବନ ବାସ୍ତବ। ତେଣୁ ଗୀତିକାର ପଞ୍ଚାନନ ନାୟକ ଯେତେବେଳେ ଯାହା ବି ଲେଖିଛନ୍ତି, ଚାରିପାଖରେ ଘଟୁଥିବା ଘଟଣା, ଦୁର୍ଘଟଣା, ଚିତ୍ର, ଚରିତ୍ରମାନେ ଯେତେବେଳେ ଯେଉଁମାନେ ମୋତେ ଆକ୍ରାନ୍ତ କରିଛନ୍ତି ବା ସେଇ ଚରିତ୍ରମାନଙ୍କୁ ନେଇ ମୁଁ ଗୀତ ଲେଖିପାରେ ବା କିଛି ଘଟଣାକୁ ଦେଖି ମୁଁ ଗୀତ ଲେଖିପାରେ।
ଆଜ୍ଞା, ଯଦି ଦେଖିବା ଜଣେ ଗୋଟେ ଗୀତିକାର ଯଦି ନିଜର ଲେଖାଟାକୁ ସେ କେମିତି ଭାବରେ ଭାବ, ନିଜର ଭାବ, ନିଜର ଚେତନା କେମିତି ସେ କାଗଜ ମୁନରେ ଆପଣ ଆଙ୍କି ଦିଅନ୍ତି, ଆପଣଙ୍କୁ ଲେଖି ଦିଅନ୍ତି, କିଛି ତାକୁ ନେଇକି କିଛି ଆପଣଙ୍କର ଗୋଟେ ସୁନ୍ଦର ଗୋଟେ କିଛି ଅନୁଭୂତି ଅଛି?
ଇଏ ଅନୁଭୂତିର କଥା ନୁହେଁ। ମୁଁ ତ କବିଟିଏ, ମୁଁ ତ କବିତାରୁ ଆସିଛି। କବିତାରେ ମୋ ପେଟ ପୁରିଲାନି ବୋଲି ମୁଁ ଗୀତକୁ ଆସିଲି। କବିତାଟା କେବଳ ଆପଣ ଲେଖୁଛନ୍ତି ମନ ପୁରିବା ପାଇଁ, ଆତ୍ମସନ୍ତୋଷ ପାଇଁ, କିନ୍ତୁ ଗୀତଟା ମୁଁ ଯେତେବେଳେ ଆସିଲି ମୋତେ ଭାତ ଦେଲା। ଅନୁଭୂତି ତ ଅନେକ ଅଛି। ଯାହାର ଅନୁଭୂତିର ପରିସର ଯେତିକି ବ୍ୟାପ୍ତ ସେ ସେତେ ବଡ଼ କଥା କହିବ। ତେଣୁ ମୁଁ ଜୀବନକୁ କେଉଁଠି ନା କେଉଁଠି ଭଲ ଭାବରେ ମାପିଛି, ଚିହ୍ନିଛି, ପଢ଼ିଛି, ବୁଝିଛି।
ଆପଣଙ୍କୁ ଟିକେ ଲାଗେନି ଆପଣ ଜୀବନଟାକୁ ଅତି ଶୀଘ୍ର ଟିକେ ମାପି ନେଇଛନ୍ତି? ଷ୍ଟାଣ୍ଡାର୍ଡ ତୃତୀୟରେ ଆପଣ ପାଠ ପଢ଼ୁଥିଲେ, ଆପଣ ସେବେଠାରୁ ଆପଣ ଲେଖିଲେଣି। ଏ ଯେଉଁ ଲେଖିବାର ଯେଉଁ
ତାର ଏକମାତ୍ର କାରଣ ହେଉଛି ମୋର ଗରିବୀପଣ, ମୋର ଦରିଦ୍ରପଣ, ମୋର ଭୋକ, ମୋର ଅବଶୋଷ, ମୋର ଦୀର୍ଘଶ୍ୱାସ, ମୋର ହତାଶ, ମୋ ସ୍ୱପ୍ନ ଆଖି ଆଗରେ କେମିତି ନିଜ ସ୍ୱପ୍ନକୁ ମୁଁ ଚୁନା ଚୁନା କରି ଚୁନ କରିଦେବାର ସମୟ, ଏସବୁ ଭିତରେ ଗୀତିକାର ପଞ୍ଚାନନ କେଉଁଠି ନା କେଉଁଠି ଅଧିକାଂଶ ସମୟରେ ଖଣ୍ଡ ଖଣ୍ଡ ହେଇଛି, ବିଖଣ୍ଡିତ ହେଇଛି, ଚୁନା ଚୁନା ହେଇଯାଇଛି। ଅନେକ ସ୍ୱପ୍ନ ଥିଲା, ଅନେକ କିଛି କହିବାର ଥିଲା, ଅନେକ କିଛି କରିବାର ଥିଲା, ସବୁ କ'ଣ ପାଇପାରିଲି ନା? ନ ପାଇବାର ଦୁଃଖ ବି ଆଉ ରହୁନି, ପାଇବାର ସୁଖ ବି ବେଳେବେଳେ ଆଘାତ ଦେଉଛି। ତେଣୁ ଜୀବନ ପଞ୍ଚାନନ ନାୟକ ପାଇଁ କେତେବେଳେ ହତାଶ, କେତେବେଳେ ଦୀର୍ଘଶ୍ୱାସ, କେତେବେଳେ ଭୋକ, କେତେବେଳେ ଶୋକ, କେତେବେଳେ ଦୁଃଖ, କେତେବେଳେ ଅବଶୋଷ, କେତେବେଳେ ଲୁହ।
ଆଜ୍ଞା, ଏଇଟା କିନ୍ତୁ ଶୁଣିବା ପାଇଁ ମିଳେ କି ଯେ ପଞ୍ଚାନନ ସାରଙ୍କର ଜୀବନ କିନ୍ତୁ ଭାରି ସଂଘର୍ଷମୟ।
ପିଲାଟି ଦିନରୁ ନେଇକି ଯଦି ଆପଣ କହିବା କ୍ୟାରିୟର ପର୍ଯ୍ୟନ୍ତ ଆପଣ ବହୁତ ସଂଘର୍ଷ କରିଛନ୍ତି। ସତରେ କ'ଣ ଆପଣ ଟିକେ ଖାଇବା ପାଇଁ ଆପଣଙ୍କ ମା ପର ଘରେ ଯାଇକି ମୁଢ଼ି ଭାଜୁଥିଲେ?
ସତ କଥା କହିବାରେ ଅସୁବିଧା କେଉଁଠି? ମୋତେ ଯଦି ପଚରାଯାଏ ମୋ ମା କଥା, ମୋ ବୋଉ କଥା, ମୋ ଘର କଥା, ମୋର ଅତୀତ କଥା, ମୋ ପିଲାଦିନ କଥା, ତେବେ ମୁଁ ଯଦି ବେଶୀ ଭାବବିହ୍ୱଳ ହେଇକି କିଛି କହିଦେବି ବା କହୁଛି, ଲୋକେ ବି ତାକୁ ବେଳେବେଳେ ଓଲଟା ବୁଝୁଛନ୍ତି ଯେ ଡ୍ରାମା କରୁଛନ୍ତି ପଞ୍ଚାନନ ନାୟକ, ପ୍ରହେଳିକା କରୁଛନ୍ତି, ପ୍ରବଞ୍ଚନା କରୁଛନ୍ତି, ମିଛ କହୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଯେଉଁଟା ମିଛ ବେଳେବେଳେ ହୁଏ, ତାହା ମୋ ପାଇଁ ମହାସତ୍ୟ।
କିନ୍ତୁ ଆପଣ ବହୁତ ଥର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଆପଣଙ୍କର ଗୋଟେ ଜୀବନର ଗୋଟେ ଅଫସୋସ ରହିଗଲା, ଆପଣ ଆପଣଙ୍କ ମାଆଙ୍କୁ କେବେ ନେଇକି ଜଗାଙ୍କୁ ଦେଖା କରିପାରିଲେନି, ତାଙ୍କୁ ଟିକେ ଏଇ ଯୋଉ ଅଫସୋସ
ଇଏ ଅବଶୋଷ, ଇଏ ଦୀର୍ଘଶ୍ୱାସ, ଇଏ ହତାଶ, ଇଏ ସ୍ୱପ୍ନ ଭାଙ୍ଗିଯିବାର ଯେଉଁ କଥା, ମୋ ବୋଉକୁ ମୁଁ ତ ଶାଢ଼ୀ ଖଣ୍ଡେ ଭଲ ଦେଇପାରିନି। ମୁଁ କି ପୁଅ? ମୁଁ କି ପୁଅ ଯିଏ ଆଜି ଏଠି ବସି କଥା ହେଉଛି? ମୁଁ ସେ ପୁଅ ନୁହେଁ, ମୁଁ ଗୋଟେ ହତଭାଗା ପୁଅ। ନିଜକୁ ସବୁବେଳେ କହିଛି ମୁଁ ହତଭାଗ୍ୟ, ଯିଏ ନିଜ ମାଆକୁ ଖଣ୍ଡେ ଭଲ ଶାଢ଼ୀ ପିନ୍ଧେଇ ପାରିନି, ଯିଏ ନିଜ ମାଆକୁ ଭଲ ଗଣ୍ଡେ ଖୁଆଇ ପାରିନି, ଯିଏ ନିଜ ମାଆକୁ କୌଣସି ଧର୍ମସ୍ଥାନକୁ, ପୀଠ ଜାଗାକୁ ମୁଁ ନେଇପାରିନି, ଏଭିନ୍ କି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ମୁଁ ତାଙ୍କୁ ଦେଖେଇ ପାରିଲି ନାହିଁ। ୟାଠାରୁ ଦୁର୍ଭାଗ୍ୟଜନକ ବିଷୟ ମୋ ପାଇଁ କ'ଣ ହେଇପାରେ? ଗୀତିକାର ପଞ୍ଚାନନ ନାୟକ ପାଇଁ କ'ଣ ହେଇପାରେ? ଇଏ ଅବଶୋଷ, ଇଏ ଦୀର୍ଘଶ୍ୱାସ ଏ ଜନ୍ମର ନୁହେଁ, ହୁଏତ ମୋର କେଉଁ ଜନ୍ମର କି ପାପ କରିଥିବି, କି ଫଳ ମୁଁ ଭୋଗିଲି। ମୁଁ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବୋଉ ପୁଣି ଥରେ ସେଇ ମୋ ବୋଉ ହେଇକି ଆସୁ, ମୁଁ ତା କୋଳରେ ଜନ୍ମ ନୁହେଁ, ମୁଁ ତାକୁ ସବୁ ସୁଖ ଦିଏ।
ଯେତେବେଳେ ଆପଣ ପଞ୍ଚାନନ ନାୟକ ହିସାବରେ ଆମ ଓଡ଼ିଶାରେ ପୁରା ପରିଚିତ ହେଲେ, ସେତେବେଳେ ଆପଣଙ୍କ ପାଖରେ ମା ଥିଲେ କି ନାହିଁ ଏଇ ଖୁସିର ଦିନଟାକୁ ଦେଖିବା ପାଇଁ?
ନାଇଁ, ପରିଚିତ ହେଲା ବେଳେ ମା ଥିଲେ, କିନ୍ତୁ ସେତିକି ମୋ ପାଖରେ ସମ୍ବଳ ନଥିଲା, ଯେଉଁ ସମ୍ବଳକୁ ନେଇ ତାକୁ ଟିକେ ଖୁସି ଦେଇପାରିବି। ଗୋଟେ ବଡ଼ ପରିବାରର ବୋଝ ମୋ ଉପରେ ଥିଲା, ସମସ୍ତଙ୍କ ଦାୟିତ୍ୱ ଥିଲା। ବାପା ରୋଗଣା ଥିଲେ, ଧର୍ମପତ୍ନୀ ରୋଗଣା ଥିଲେ, ଘରର 15-16 ଜଣ କୁଟୁମ୍ବର ଦାୟିତ୍ୱ ମୋ ଉପରେ ଥିଲା। ଅଳ୍ପ ସ୍ୱଳ୍ପ ରୋଜଗାର। ଓଡ଼ିଶାରେ ଗୋଟେ ଗୀତିକାର ଗୀତ ଲେଖିକି ଜୀବନ ନିର୍ବାହ କରିବା ବା ପରିବାର ପ୍ରତିପୋଷଣ କରିବା ସେତେବେଳେ ସମୟରେ କେତେ କଷ୍ଟସାଧ୍ୟ ବିଷୟ ଥିଲା, ସେ କଥା ମୋ ଠାରୁ ବେଶୀ କିଏ ଜାଣିବ? ସେଇ ଦୃଷ୍ଟିରୁ ମୋ ବୋଉକୁ ମୁଁ ସେ ସୁଖ ଦେଇପାରିନି, ଯେଉଁ ସୁଖ ସେ ମୋତେ ଦେଇଗଲା, ମୁଁ ସେ ସୁଖକୁ ଆଜି ଉପଭୋଗ କରୁଛି।
କିନ୍ତୁ ଆପଣଙ୍କ ପିଲାବେଳେ ଗୋଟେ କୁହାଯାଉଥିଲା ଶିଶୁ କଳାକାର, ଶିଶୁ ଗୀତିକାର, ଆପଣଙ୍କୁ ବହୁତ ଭଲ ଲାଗୁଥିବ ତ ଶିଶୁ କବି ପଞ୍ଚାନନ ନାୟକ ଶୁଣିବା ପାଇଁ। ଆପଣ ଏତେ ସୁନ୍ଦର ସୁନ୍ଦର ଯୋଉ ଲେଖା ଏବେ ଭଲ ଲାଗୁଛି ଶୁଣିବା ପାଇଁ ତ ସେତେବେଳେ
ଏବେ ଭଲ ଲାଗୁଛି। ମୁଁ ବେଳେବେଳେ ମୁଁ ଭାବୁଛି ପୁଣି ଥରେ ସେ ଚପଳମତି ଦୁଷ୍ଟ ଚଗଲା ପଞ୍ଚାନନ ହେଇଯାନ୍ତି।
ଏବେ ଆପଣ ଦୁଷ୍ଟ ନାହାନ୍ତି?
ନା, ଆଉ ନାହିଁ।
ଏବେ ଭିତରେ ଏବେ ବି ଆମେ ସେଇ
ଏବେ ଜୀବନ ତ ବହୁତ ଆଗକୁ ଚାଲି ଆସିଛି। ଆଉ ଜୀବନର ମଧ୍ୟାହ୍ନରେ ପହଞ୍ଚିଗଲେଣି, ସଂସାର ବଢ଼ିଲା, ପିଲାମାନେ ନିଜ ନିଜ ରାସ୍ତାରେ ଗଲେଣି। ଏବେ ତ ଦୁଇ ପୁଅ ବାହା ହେଇଗଲେଣି, ମୁଁ ନାତି ଦେଖି ସାରିଲିଣି।
ସାର୍, ଆମେ ବହୁତ ଥର ଶୁଣୁଛୁ ଆପଣ କୁହନ୍ତି ଯେ ଯେତେ ପଢ଼ିବ ସେତେ ବଢ଼ିଆ ଲେଖିବ, ଏଇଟା କ'ଣ ସତ? ଆଜିକା ଡେଟ୍ରେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ନିଜକୁ କେତେ ସମୟ ଦିଅନ୍ତି ପଢ଼ିବା ପାଇଁ?
ନାଇଁ, ଆପଣ ବିଶ୍ୱ ସାହିତ୍ୟକୁ ପଢ଼ିବାକୁ ପଡ଼ିବ, ଖାଲି ଓଡ଼ିଆ ସାହିତ୍ୟ ନୁହେଁ। ଓଡ଼ିଆ ସାହିତ୍ୟ, ଭାରତୀୟ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟକୁ ପଢ଼ିବାକୁ ପଡ଼ିବ। ଯଦି ଆପଣ ଲେଖୁଛନ୍ତି ଏବଂ ଲେଖିବାଟାକୁ ପ୍ରାଧାନ୍ୟ ଦେଉଛନ୍ତି, ବା ମୋର ରୋଜଗାର କେଉଁଠୁ? ମୋ ଲେଖାରୁ ନା।
ଲେଖାରୁ।
ମୋ ଜୀବିକା ଜୀବନ କେଉଁଟା? ମୋ ଲେଖା, ମୋ ଗୀତ, ମୋ କବିତା, ମୋ ନାଟକ, ମୋ ସଂଳାପ, ମୋ ଫିଲ୍ମ। ମୁଁ ସେଇଥିରୁ ବଞ୍ଚୁଛି, ମୋ ପରିବାରକୁ ପ୍ରତିପୋଷଣ କରୁଛି। ତେଣୁ ତାକୁ କେମିତି ମୁଁ ଆଗକୁ ନେବି, ଭଲ ଲେଖିବି, ଭଲ ଥଟ୍ ଆଣିବି, ଥଟ୍ ପ୍ରୋସେସ୍ ହେବ, ଭଲ କନସେପ୍ଟ ଆସିବ, ଯାହା କେହି କହିନାହାନ୍ତି ମୁଁ ତାକୁ କହିବି, ହେଲେ କ'ଣ ଦରକାର? ଅନୁଭୂତି ଦରକାର, ପାଠ ଦରକାର, ପଢ଼ିବା ଦରକାର ଗୁଡ଼ାଏ। ମୁଁ ତ ରାତି 2:30 3ଟା ପର୍ଯ୍ୟନ୍ତ ପଢ଼େ, 2:30 3ଟା ପର୍ଯ୍ୟନ୍ତ ଲେଖୁଛି ମୋର ସବୁଦିନେ। ମୁଁ ତ ପଞ୍ଚାନନ ନାୟକ କହିଲେ ଦିନକୁ ରାତିରେ 3.5ରୁ 4 ଘଣ୍ଟା ମୁଁ ଶୁଏ।
ଆଚ୍ଛା, 24 ଘଣ୍ଟା ଭିତରୁ?
ହଁ, ଆଉ ଦିନରେ ଯଦି କେଉଁଠି ଟିକେ ସମୟ ମିଳିଲା, ଟିକେ ଗଡ଼ି ପଡ଼ିଲି, ମିଳିଲା। କିନ୍ତୁ ମୁଁ ଭାବେ ଶେଷ ନାହିଁ ପାଠର, ମାଟିରୁ ଆକାଶ, ମାଟିରୁ ଆକାଶ। ତେଣୁ ଶବ୍ଦ ସମୁଦ୍ର, ସମୁଦ୍ର କ'ଣ ମାପି ହେବ? ତେଣୁ କେତେ ପଢ଼ିବାର ଅଛି, କେତେ ଜାଣିବାର ଅଛି। ମୁଁ ସତରେ କିଛି ଜାଣିନି। ମୁଁ ସଙ୍ଗୀତର ସ ଅକ୍ଷର ସଟା କ'ଣ ଏପର୍ଯ୍ୟନ୍ତ ମୁଁ ସୂତ୍ର ପାଉନି। ମୁଁ କିଛି ବି ଜାଣିନି, ବାସ୍ ଲେଖୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମା ଶାରଳାଙ୍କର, ମା ବନଦୁର୍ଗାଙ୍କର, ଭଦ୍ରକାଳୀଙ୍କର, ମୋ ମାଟିର ଦେବୀ ଭଦ୍ରକାଳୀ ନୀଳ ସରସ୍ୱତୀଙ୍କର, ମୋ ତିହିଡ଼ି ମାଟିର ଆଶୀର୍ବାଦ, ସବୁ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ମୁଁ ଲେଖୁଛି।
ଯଦି ଦେଖିବା, ଆପଣ ପାଖାପାଖି ବୋଧେ 10,000ରୁ ଅଧିକ ଗୀତ ଲେଖି ସାରିବେଣି, ଯଦି ମିଶେଇବା ରୋମାଣ୍ଟିକ।
ନା, ମୁଁ ସେ କଥା କହୁନି, କେତେ ଗୀତ ଲେଖିଛି ବା କେତେ ନଈ, ସେଟା ପର କଥା। ଲେଖୁଛି।
ଲେଖୁଛନ୍ତି ବାସ୍। ସେ ଲେଖିବା ପାଇଁ ଯୋଉ ସମସ୍ତେ କୁହନ୍ତି ଗୋଟେ ମୁଡ୍ ଗୋଟେ ଥିବା ଦରକାର, ସତରେ କ'ଣ ଗୋଟେ ମୁଡ୍ ହେଲେ ହିଁ ଆପଣ ଲେଖିପାରିବେ ନା ନାଇଁ ଆମେ କେତେବେଳେ ବି ବସି ଲେଖିପାରିବା?
ମୋ ପାଖରେ ସେଇଟା ବ୍ୟତିକ୍ରମ। ମୁଁ କୌଣସି ମୁଡ଼କୁ ଅପେକ୍ଷା କରେନି। ମୁଁ ଯଦି ମୋ ଭିତରେ ଯଦି ସାହିତ୍ୟ ଅଛି, ସାଧନା ଅଛି, ନିଷ୍ଠା ଅଛି, ମୁଁ ମାଆଙ୍କୁ ସ୍ମରଣ କରିବି, ମହାପ୍ରଭୁଙ୍କୁ ସ୍ମରଣ କରିବି, ଲେଖିବି। ମୁଁ ସବୁବେଳେ ସେ କଥା କହେ ଯେ ଆପଣ ସାଙ୍ଗେ ସାଙ୍ଗେ ମୋତେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି। ସେଇଟା କିଛି ନୁହଁ। ସେଇଟା ହେଉଛି ତୁମେ କେତେ ସଚେତନ ନିଜ ଭିତରେ ଅଛ, ତୁମେ କେତେ ସାହିତ୍ୟରେ, ଗୀତରେ, କବିତାରେ ଭିଜିକି ଅଛ, କେତେ ତା ସମୁଦ୍ର ଭିତରେ ରହିଛ, ସେଇଟା ବଡ଼ କଥା। କହିବ ହଠାତ୍ ଉଠିବି, ହଠାତ୍ ମୁଁ ସମୁଦ୍ରରେ ଉଠିଲି ଲେଖିଲି, ହଠାତ୍ ଶୋଇକି ଉଠିଥିଲି ଲେଖିଲି।
କିଛି କିଛି ଗୀତ ଆପଣ ଲେଖିଛନ୍ତି ସତ, କିନ୍ତୁ କିଛି କିଛିର ମ୍ୟୁଜିକ୍ ଡିରେକ୍ଟର ବି ଆପଣ, କିଛି କିଛିର ମାନେ ମ୍ୟୁଜିକ୍ ବି ଆପଣ ଦେଇଛନ୍ତି, କିନ୍ତୁ ନାଁ ରଖିନାହାନ୍ତି। କାହିଁକି, କ'ଣ କାରଣ?
ନା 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 ନା, ମୁଁ ନିଜେ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ କେବେ ଇଚ୍ଛା କରିନି ଏବଂ ମୁଁ ଯଦି ସବୁ ବିଭାଗକୁ ମାଡ଼ି ବସିବି, ଅନ୍ୟମାନେ କ'ଣ କରିବେ? ସେମାନଙ୍କର ପେଟ ଅଛି, ପାଟଣା ଅଛି।
କିନ୍ତୁ କିଛି କିଛି ଗୀତରେ ଆପଣ ଦେଇପାରନ୍ତେ, ଅତି ସୁନ୍ଦର ଆପଣଙ୍କର କନସେପ୍ଟ।
ନା ନା, ମୁଁ ମଦର ଟ୍ୟୁନ୍ ଏମିତି ସବୁ ଆସେ। ମଦର ଟ୍ୟୁନ୍ ଯେଉଁଟା ମୂଳ ସ୍ୱର ଯାହା କୁହାଯାଏ, ତ ସେଇଟା ତ ବେଳେବେଳେ ଆସିଯାଏ। ସେ ଟିକେ କେତେବେଳେ କେଉଁଠି ମୁଁ ସାହାଯ୍ୟ କରିଦିଏ କାହାକୁ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେମାନେ ବି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ପୂଜ୍ୟ ମୋର ଏବଂ ସମସ୍ତେ ମୋତେ ଭଲ ପାଆନ୍ତି। ଯେତେ ସଙ୍ଗୀତ ନିର୍ଦ୍ଦେଶକ ମୁଁ କାମ କରିଛି ଆଉ ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ, ସୁସମ୍ପର୍କ, ଭଲ ନୁହେଁ ସୁ। ତେଣୁ ସମସ୍ତେ ମୋତେ ଆପଣାର ଭାବନ୍ତି ଯେ ପଞ୍ଚାନନ କହିକି ଭଲ ପାଆନ୍ତି ମୋତେ। ମୁଁ ସେମାନଙ୍କ ପାଖରେ ଋଣୀ, ଯେଉଁମାନେ ମୋତେ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ। ସବୁ ସଙ୍ଗୀତ ନିର୍ଦ୍ଦେଶକ ପାଖରେ ମୁଁ ଋଣୀ।
ସବୁବେଳେ ଆମକୁ ଗୋଟେ କଥା ଶୁଣିବା ପାଇଁ ମିଳେ, ପଞ୍ଚାନନ ସାର୍ଙ୍କ ପାଖରେ ଯେତେବେଳେ ଆପଣ ଯିବେ, ସେ ବିରହ ଗୀତ ଗୁଡ଼ା ଅତି ସୁନ୍ଦର ଭାବେ ସେ ଲେଖିଦିଅନ୍ତି। କିଛି ଗୋଟେ ବିରହ ଗୀତ ହେଲା, କାହାର ଯଦି କିଛି ଗୋଟେ ସମ୍ପର୍କ ଭାଙ୍ଗି ଯାଇଛି, ତାଙ୍କୁ ସେଇ କନସେପ୍ଟ ବୁଝେଇବେ, ସେ ସେଟାକୁ ବଢ଼ିଆ ସେ ଲେଖିପାରିବେ। ଯେମିତି ଆପଣଙ୍କର ସେଇ ଟାଇମ୍ରେ ଥିଲା ଗୋଟେ ମୋନାଲିସା ଗୀତକୁ ନେଇକି, କେବେ କେବେ ବହୁତ ଲୋକ ଏଇଟାକୁ ଆପଣ କହିଛନ୍ତି, ଏଇଟା ନିଜସ୍ୱ ଆପଣଙ୍କର ଅନୁଭୂତି, ଏବେ କେବେ ବି ଆପଣ ଏଇଟା ଖୋଲିକି କହିନାହାନ୍ତି, କାହାକୁ ନେଇକି ଆପଣ ଏଇଟା ଲେଖିଛନ୍ତି?
ନାଇଁ, ମୋନାଲିସାକୁ ମୋନାଲିସା ସ୍ଥାନରେ ଛାଡ଼ି ଦିଆଯାଉ। ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ମୋତେ ଆସିଛି, ବିଭିନ୍ନ କଥୋପକଥନରେ, ଇଣ୍ଟରଭ୍ୟୁରେ, ଯେମିତି ତୁମ ସହିତ ମୁଁ ଆସି ବସିଛି, ମୋତେ ଅନେକ ପ୍ରଶ୍ନ ଆସିଛି ସେ ବିଷୟରେ। ଆଉ ମୁଁ ବାରମ୍ବାର ଭାରି ଥକି ଗଲିଣି ମୋନାଲିସା ବିଷୟରେ ଆଲୋଚନା କରି କରି। ମୁଁ ଆଉ ସେଇ ଆଉ ଥକିବା ପାଇଁ ଚାହୁଁନି। ମୋନାଲିସାକୁ ତା ବାଟରେ ଛାଡ଼ି ଦିଆଯାଉ। ମୋନାଲିସା ଯିଏ ବି ଥାଉ ବି ନଥାଉ, ଯଦି ବା ଥାଏ ଭଲରେ ଥାଉ, ଯଦି ବା ନାହିଁ ନାହିଁ।
ଓକେ, ଆଚ୍ଛା, ବାକି ଆମେ ଯିବା, ସତରେ କ'ଣ ଆପଣ ପରିବାର ପାଇଁ ଟି ସିରିଜ୍ ଭଳିଆ ଗୋଟେ କମ୍ପାନୀଟାକୁ ଆପଣ ରିଜେକ୍ଟ କରିଦେଇଥିଲେ ବା ସେଠିକି ଆଉ ଗଲେନି ଆପଣ କାମ କରିବା ପାଇଁ?
ରିଜେକ୍ଟ ନୁହେଁ। ମୁଁ ଆଜି ବି ତ ଆଜି ବି ତ ଟି ଯାଉଛି ମୁଁ।
କାମ କରିବା ପାଇଁ ଆଉ ଯାଇନଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ? ହଁ, ମାନେ ସେତେବେଳେ ଯେତେବେଳେ ଆପଣ ରେଗୁଲାର ଭାବେ 7 ବର୍ଷ କାମ କଲେ।
ନାଇଁ, ମୁଁ ପରମାନେଣ୍ଟ ଯୋଉ ଥିଲି, ପରମାନେଣ୍ଟ ଥିଲି, ସେଇଟାକୁ ବ୍ରେକ୍ ଏଇଥିପାଇଁ ବ୍ରେକ୍ କରାଗଲା, ଟିକେ ଘରୋଇ ପରିସ୍ଥିତି ଠିକ୍ ନଥିଲା, ବିଭିନ୍ନ ସମସ୍ୟା ଥିଲା ଏବଂ ବିଶେଷ କରି ମୋ ଭଳିଆ ଗୋଟେ ସମାଜର ଶେଷ ଧାଡ଼ିରୁ ଆସିଥିବା ଲୋକଟା, ଅତି ଗରିବ ପରିବାରରୁ ଆସିଥିବା ଲୋକଟା ପାଇଁ ସେଇଟା ବାଧକ ହେଇଥିଲା।
ବନ୍ଦ କଲେ, ବ୍ରେକ୍।
ସେତେବେଳେ ତ ବିବିଧ ସମସ୍ୟା ଥିଲା, ଆମ ବାପା, ବୋଉ, ଧର୍ମପତ୍ନୀ, ବିଭିନ୍ନ ସମସ୍ୟା ଏବଂ ସମସ୍ତେ ରୋଗଣା ଥିଲେ, ରୋଗରେ ଥିଲେ। ଆଉ ସମସ୍ତଙ୍କର ଦେଖିଗଲା ପରେ ଆଉ ଓଡ଼ିଶାକୁ ଛାଡ଼ି ବା ଘରକୁ ଛାଡ଼ି ପୁଣି ମୁମ୍ବାଇ ଯିବା ମୋତେ କାହିଁ କଷ୍ଟ ଲାଗିଲା।
ଯଦି ଦେଖିବା ଆପଣ ପୁରୁଣା ବେଳେ ଆପଣ ଆଧୁନିକ ଯେଉଁ ଗୀତ ଲେଖୁଥିଲେ, ସେତେବେଳେ ଯେଉଁ ଶବ୍ଦର ଯେଉଁ ଗାମ୍ଭୀର୍ଯ୍ୟ ଥିଲା ଆଉ ଏବେର ଯେଉଁ ଲେଖାଯାଉଛି ଯେଉଁ ରୋମାଣ୍ଟିକ ଗୀତ ଗୁଡ଼ା, ଆପଣ ଆ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ସମୟର ପରିବର୍ତ୍ତନ, ଚେତନାର ପରିବର୍ତ୍ତନ। ଏଇ ଯେଉଁ ଆସିଛି, ଚାଲିଛି ନା ଜେନ୍ଜି।
ଜେନ୍ଜି।
ତ ଏମାନେ କ'ଣ ଚାହୁଁଛନ୍ତି? ଏମାନେ ବାସ୍ତବ ଦେଖୁନାହାନ୍ତି, ଫାଣ୍ଟାସି ଲାଇଫ୍। ମୁଁ କହୁନି କାହାକୁ ଆକ୍ଷେପ କରି କହୁନି, ଆମେ ଯେଉଁ ଇମୋସନରେ ବଞ୍ଚନ୍ତି, ଆମର ଯେଉଁ ଧାରା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମର ଯେଉଁ ସାହିତ୍ୟ, ଆମ ସାହିତ୍ୟର ଯେଉଁ ବାସ୍ନା, ଆମ ଗୀତର ଯେଉଁ ବାସ୍ନା, ଆମ କବିତାର ଯେଉଁ ବାସ୍ନା, ତାହା ସବୁଠୁ ନିଆରା।
ଆଚ୍ଛା, ତ କୁହାଯାଏ କି ଯେ କବି ଯେଉଁମାନେ ଟିକେ ଥାଆନ୍ତି, ଯେଉଁମାନେ ବଢ଼ିଆ ଲେଖନ୍ତି, ସେମାନେ ଟିକେ ରୋମାଣ୍ଟିକ୍ ଥାଆନ୍ତି। ତ ଆପଣ ଜଣେ ପ୍ରକୃତରେ ପଞ୍ଚାନନ ସାର୍ ଜଣେ ରୋମାଣ୍ଟିକ୍ ପର୍ସନ୍?
ପୃଥିବୀରେ ଏମିତି କେଉଁ ଜୀବ ଅଛି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ମଣିଷ ଯାଏ, କିଏ ରୋମାଣ୍ଟିକ୍ ନୁହେଁ? କାହା ଭିତରେ ପ୍ରେମ ନାହିଁ? କାହା ଭିତରେ ହୃଦୟ ନାହିଁ? କାହା ଭିତରେ ଇଚ୍ଛା ନାହିଁ, ଆଶା ନାହିଁ, ପ୍ରତ୍ୟାଶା ନାହିଁ, ନିର୍ଯାସ ନାହିଁ? ସମସ୍ତଙ୍କ ଭିତରେ ଆଉ ରୋମାଣ୍ଟିଜିମ୍ ବା ପ୍ରେମ ରହିବା ନିହାତି ଜରୁରୀ। ପ୍ରେମ ବିନା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ନଥିଲା। ପ୍ରେମ ସେଇଠୁ ଆରମ୍ଭ ହେଇଛି। ଓ ଓଙ୍କାର, ଓଙ୍କାର ଏକ ପ୍ରେମ। ଓଙ୍କାର ଏକ ଶବ୍ଦ ନୁହେଁ, ଏକ ଶବ୍ଦ ନୁହେଁ। ଓଙ୍କାର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରେମର ସଂକେତ ଦେଉଛି। ତେଣୁ ଆମେ ସମସ୍ତେ ପ୍ରେମରେ, ଆମେ ତ ଜନ୍ମ ପ୍ରେମରେ, ମୃତ୍ୟୁ ବି ପ୍ରେମରେ, ଜୀବନ ବି ପ୍ରେମରେ, ଯାହାକୁ ଦେଖ ସବୁଆଡ଼େ ପ୍ରେମ।
ସାର୍, ଯେଉଁ ଆପଣ କଥା କହୁଥିଲେ ଚିଠି ମୋର ଆସିଲାନି, ଆସିବାର ଥିଲା, ତ ସେ ଚିଠି ଆସିଲାନି ନା ଆସିନି ଏବେ ଯାଏଁ ସାର୍?
ଦେଖ, ଏବେ ତ mobile, message, Instagram, Facebook, WhatsApp, ତେଣୁ ବିଭିନ୍ନ ପ୍ରକାର ମାନେ ଅଛି ଆମ ପାଇଁ ବାହାନା। ହଁ, ହେଇପାରେ କେତେବେଳେ କେଉଁଠି ତିନି କୋଣିଆ କାଗଜରେ ଲେଖା ହେଇଥିବା ଗୋଟେ ଚିଠି କେହି ଜଣେ ମୋତେ ଦେବା ପାଇଁ ଇଚ୍ଛା କରୁଥିଲା ଏବଂ ଦେବା ପାଇଁ ପଠେଇଥିଲା, କିନ୍ତୁ ମୁଁ ପାଇଲିନି। ସେଇଟା ହିଁ ଅବଶୋଷ। ଆଉ ସେଇ ଅବଶୋଷ ନଥିଲେ ଚିଠି ମୋର ଆସିଲାନି ଗୀତ ଲେଖା ହେଇନଥାନ୍ତା। ତେଣୁ ସେ ବେଳେବେଳେ ଲାଗେ କିଛି ଅବିଶ୍ୱାସ, କିଛି ଅବଶୋଷ, କିଛି ଦୀର୍ଘଶ୍ୱାସ ରହିବା ଜୀବନରେ ଜରୁରୀ ଏବଂ ସେଥିପାଇଁ ଗୀତିକାର ପଞ୍ଚାନନ ନାୟକ ସେ କଥା ଲେଖିପାରିଛନ୍ତି।
ଆଚ୍ଛା, ସେ ଚିଠିଟା ଗଲେ ଆଉ ଥରେ ଫେରିକି ତାଙ୍କ ବାବାଙ୍କ ପାଖକୁ ପଳେଇଥିଲେ, ଏଇଟା ସତ କଥା କି?
ନାଇଁ, କଥା ସେଇଆ ନୁହଁ। ହେଇପାରେ ଡାକବାଲାର ଦୋଷ।
ହଁ ହଁ
ହେଇପାରେ ଡାକବାଲା ଜାଣିପାରିଥିବ ଏଇଟା ପଞ୍ଚାନନଙ୍କ ପାଇଁ ଚିଠି ଆସିଛି, ଏ ଚିଠିରେ ନିଶ୍ଚିତ ପ୍ରେମ ଚିଠି ହେଇଥିବ, ତାକୁ ଟିକେ ପଢ଼ି ଦେଇଥିବ। ତେବେ ଯାହା ବି ହଉ, ସେ ଚିଠି ମୁଁ ଆଶା ରଖିବି ପୁଣି ଥରେ କେଉଁଠି ନା କେଉଁଠି କେଉଁ ଜନ୍ମରେ ଫେରୁ। ସେ ଚିଠି ମୋତେ ମିଳିବା ଜରୁରୀ ବୋଲି ବାବା ଆବଶ୍ୟକ ଅଛି ବୋଲି ଭାବୁଛି।
ଆଚ୍ଛା, ଏବେ ବି ସେ ଉଦ୍ଦୀପନା ରଖିଛନ୍ତି ମନ ଭିତରେ?
ସିଓର।
ଆଚ୍ଛା, ଓକେ।
ମୁଁ ବିଶ୍ୱାସ ହରାଏନି କେବେ କୌଣସିଥିରେ।
ହୁଁ ହୁଁ ହୁଁ
ଭରସା ରଖେ, ନିଜ ଉପରେ ଆତ୍ମବିଶ୍ୱାସ ରଖେ।
ନିହାତି। ଯଦି ଦେଖିବା କି ସାର୍, ଏମିତି ହେଇଥିଲା, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, କଟକ ଆସିଥିଲେ, ଥୋରିଆସାରେ ରହୁଥିଲେ, ସେତେବେଳେ ଆପଣ ଗୋଟେ ବ୍ରେଡ୍ ଖାଇକି ପୁରା ଦିନମାନ ରହୁଥିଲେ। ଆଉ ତାପରେ ପରେ ଏତେ ଆପଣଙ୍କର ଅଭାବ ବଢ଼ିଯାଇଥିଲା, ଆଉ ସେତେବେଳେ ଆପଣ ସେ ଗୀତ ଟିକେ ଜଗନ୍ନାଥଙ୍କ ପାଇଁ ଅଭିମାନ କରିକି ଲେଖିଥିଲେ କି ମୋ ପେଟ ପୋଡ଼ିଯାଇ ଭୋକ ବିକଳରେ।
ଏକଥା ତୁମେ ମୋର କୌଣସି ଇଣ୍ଟରଭ୍ୟୁ ଶୁଣିକି କହୁଛ ନା ନିଜେ ଜାଣିଛ, କାହା ପାଖରୁ ଶୁଣିଛ?
ଏଇଟା ତ ମୁଁ ଯେହେତୁ ଆପଣଙ୍କ ସହିତ ମୁଁ ଆଗରୁ ବହୁତ ପରିଚିତ, ଆପଣ ଜାଣିଛନ୍ତି।
କଟକ ସହର ମୋତେ ଅଟକେଇ ଦେଇଛି। କଟକରେ ମୁଁ ଭୁବନେଶ୍ୱର ରହୁଛି, କିନ୍ତୁ ଅଛି ମୁଁ କଟକରେ। ମୋ ଦେହ ଭୁବନେଶ୍ୱରରେ, ମନ କଟକରେ, ମୋ ହୃଦୟ କଟକରେ। ମୋର ଇଚ୍ଛା, ମୋର ଆଶା, ମୋର ସ୍ୱପ୍ନ, ମୋର ହସ, ମୋ ଲୁହ, ସୁଖ ଦୁଃଖର ସାକ୍ଷୀ କଟକ ସହର। କଟକ ମୋତେ ଦୁଃଖ ଦେଇଛି, ସୁଖ ବି ଦେଇଛି। କଟକ ମୋତେ ପ୍ରତିଶ୍ରୁତି ଦେଇଛି, ପ୍ରତାରଣା ବି କରିଛି। କଟକ ମୋତେ ପ୍ରେମ କରିଛି, ଧୋକା ବି ଦେଇଛି। ତେଣୁ ସବୁ ଭିତରେ କଟକ ମୋ ଛାତିରେ କଟକ ହେଇକି ରହିଯାଇଛି। ତେଣୁ କଟକର ଅନୁଭୂତି, ଗୋଟିଏ ପାଉରୁଟି ଖାଇ ଅନେକ ରାତି ବା 3 ରାତି 4 ରାତି ରହିବା କଟକ ମୋତେ ଶିଖେଇଛି। ଜୀବନର ସଂଘର୍ଷ ଏବଂ ସଂଘର୍ଷର ସଫଳତା କଟକ ଶିଖେଇଛି, ଥୋରିଆ ସାହି ଶିଖେଇଛି, ଡକ୍ଟର ମାୟାଧର ମାନସିଂଙ୍କ ଘର ଚଟାଣ ଶିଖେଇଛି, ସେ ବାଲି ଶିଖେଇଛି, ସେ କାଦୁଅ ଶିଖେଇଛି। ଝାଞ୍ଜିରି ମଙ୍ଗଳାର ମା ମଙ୍ଗଳାଙ୍କର ପାଖରେ ପଡ଼ି ରହିବାର କଥା, ମାଙ୍କ ଉପରେ ଭରସା ରଖିବାର କଥା, ବିଶ୍ୱାସ ରଖିବାର କଥା ମୋତେ କଟକ ଶିଖେଇଛି। ତେଣୁ କଟକ ମୋ ଛାତିରେ ଶେଷ ନିଶ୍ୱାସ ଯାଏ ରହିବ, ଏଥିରେ ସନ୍ଦେହ ନାହିଁ।
ଏ ଯେଉଁ ସୁନ୍ଦର କନସେପ୍ଟଟା ଆପଣ କେମିତି ଆଣିଥିଲେ ସାର୍?
ପେଟ ପୋଡ଼ିଯାଏ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ସେଟା ଖାଲି ମୋ କଥା ନୁହେଁ, ସେଟା ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକର କଥା। ମୋ ପେଟ କେବଳ ପୋଡ଼ୁନି, ମୋ ଭଳି ଏମିତି ଅନେକ ପେଟ ଅଛି, ଅନେକ ଭୋକିଲା ଅଛନ୍ତି, ଅନେକ ଦୁଃଖୀ ଅଛନ୍ତି।
ଯେଉଁମାନେ ଆଜି ବି ଜୀବନ ଟିକେ ଜିଇଁବା ପାଇଁ ଗୋଟେ ଜୀବନକୁ ଖୋଜୁଛନ୍ତି, ଗୋଟେ ଜୀବନକୁ ପାଇବା ଖୋଜିବା ପାଇଁ, ହସ ଖୁସିରେ ବଞ୍ଚିବା ପାଇଁ ଗୋଟେ ଜୀବନ ଦରକାର ନା, ସେ ଜୀବନ କେଉଁଠି ଅଛି? ସେ ଜୀବନକୁ ଖୋଜା ଚାଲିଛି।
ତୋର ମୋର ଭାବ, ତାପରେ ଆପଣ ଅତି ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଇଛନ୍ତି ଆମ ଓଡ଼ିଶାବାସୀଙ୍କୁ। ଯଦି କହିବା, ଏବେ କିନ୍ତୁ ଆପଣଙ୍କର ସେ ଛାପ ଆମେ ଦେଖିବା ପାଇଁ ପାଉନୁ। ଏବେ କିନ୍ତୁ ସେ ତାର ବାସ୍ନା ଧୀରେ ଧୀରେ ଲୋପ ପାଇବା ପାଇଁ ବସିଲାଣି। ଆମେ ତ ସେଇ ପଞ୍ଚାନନ ସାର୍ ଅଛନ୍ତି, ସେଇ ତାଙ୍କର ସେଇ କଲମ ଥୁଆ ହେଇଛି, କାହିଁକି ସେ ଗୀତ ଏବେ ଲେଖା ହେଇପାରୁନି?
ସମୟର ପରିବର୍ତ୍ତନ, ଚିନ୍ତା ଚେତନାର ପରିବର୍ତ୍ତନ,
ହୁଁ ହୁଁ
ଆମ ଭାବନାର ପରିବର୍ତ୍ତନ, ଆମ ପରିବେଶର ପରିବର୍ତ୍ତନ ହେଇଛି, ସାମାଜିକ ସ୍ଥିତିର ପରିବର୍ତ୍ତନ ହେଇଛି। ବହୁତ ଫାଷ୍ଟ ଆମେ ହେଇଯାଇଛନ୍ତି, ଭାବଠାରୁ ଦୂରେଇକି ଅଭାବରେ ରହୁଛନ୍ତି। ମୁଁ କେତେ ଭଜନ ଲେଖୁଛି, ଲେଖୁନି କାହିଁକି? ଲେଖୁଛି, କିନ୍ତୁ ଲୋକ ପାଖରେ କାହିଁକି ପହଞ୍ଚି ପାରୁନି? ତାର କାରଣ ବହୁତ ଅଛି। ସେ କାରଣ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। ତଥାପି ମୁଁ ତ ଲେଖୁଛି। ଏବେ ତ ବଢ଼ିଆ ଗୀତ ଗୋଟେ ଆସିବ, ଯେ ରାଧା ଜପିଛି ସେ ହରି ପାଇଛି, ରାଧା ପାଦ ଦର୍ଶନେ ସବୁ ପୁଣ୍ୟ ସରିଛି, ମୁଁ ରାଧା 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 ଜପି ଚାଲିଛି। ଏବେ ତ ଆସୁଛି।
ହୁଁ ହୁଁ ଯଦି ଦେଖିବା, ଆପଣ ଟିକେ ଅଲଗା ଧରଣର ମଣିଷ ନୁହେଁ କି? ଆପଣଙ୍କୁ ଟିକେ କେବେ କେବେ ଲାଗେନି ଆପଣ ସବୁ ଜିନିଷକୁ ଟିକେ ଟଚ୍ କରିଗଲେ? ମାନେ ପରିଶ୍ରମ ବି କରିକି ଆପଣ ରାଉରକେଲାରେ କାମ ବି କଲେ, ଟି ସିରିଜରେ ଯାଇକି 7 ବର୍ଷ ସେଠି ବି ଆପଣ ଗୀତ ଲେଖିଲେ, ପୁଣି ଆମ ଓଡ଼ିଶାକୁ ଆସିକି ବହୁତ ସାରା ଆପଣ ଗୀତରେ ଲେଖିଦେଲେ, ବହି ବି ଆପଣଙ୍କ ନିଜସ୍ୱ ଲେଖିଛନ୍ତି। ତାପରେ ଆପଣ କ'ଣ କଲେ? ନେତା ଲାଇନକୁ ପଳେଇଗଲେ, ଯୋଉଟାକି ଆମେମାନେ ଏକ୍ସପେକ୍ଟେସନ ହିଁ କରୁନଥିଲୁ। କ'ଣ ଏମିତି ଦେଖିଲେ ଆପଣଙ୍କୁ, କାହିଁକି ଲାଗିଲା ଆପଣଙ୍କୁ ଯାଇକି ଜନତା ପାର୍ଟିରେ ଜଏନ୍ କରିବା ପାଇଁ?
ନା, ନେତା କ'ଣ, ନେତା କହିବେନି କେବେ, ସେବକ।
ସେବକ ହିସାବରେ।
ସେବା। ପଞ୍ଚାନନ ନାୟକର କେଉଁଠି ନା କେଉଁଠି ଟିକେ ଇଚ୍ଛା ଥିଲା ଯେ ସିଧାସଳଖ ହଉ ବା ନ ହଉ, ଗୋଟେ ମୁଁ ଯେଉଁ ଦଳରେ ଅଛି ବା ନେତା ବୋଲି କହୁଛନ୍ତି ମୋତେ, ହଉ ହଉ, ସେ କଥା ବି ମାନୁଛି ଯେ ମୁଁ ଯେଉଁ ଦଳରେ ଅଛି ସେ ଦଳଟା ଛୋଟତମ ଦଳ ନୁହେଁ, ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ସାଂସ୍କୃତିକ ଦଳ, ବିଚାରଧାରାର ଦଳ, ରୀତିନୀତି ବିଧି ବିଧାନ ସମ୍ବିଧାନକୁ ସମ୍ମାନ ଦେଉଥିବା ଦଳ, ରାଷ୍ଟ୍ରବାଦର ଦଳ, ଦେଶଭକ୍ତିର ଦଳ, ମାତୃଶକ୍ତିର ଦଳ, ଭାରତୀ ମାତାର ଦଳ। ଏମିତି ଗୋଟେ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ମୁଁ ସକ୍ରିୟ ସଦସ୍ୟ, ୟାଠାରୁ ପୁଣ୍ୟ କାମ କିଛି ମୋର ନାହିଁ। ଭୁଲ କଥା, ଯିଏ ଯାହା କହୁଛି କହୁ, ମୋତେ ଭଲ ଲାଗେ। ମୁଁ ତ ପିଲାଦିନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମୋ ପିଲାଦିନରୁ ମୁଁ ରାଷ୍ଟ୍ରକୁ ଭଲ ପାଏ, ମାଟିକୁ ଭଲ ପାଏ, ମାଆକୁ ଭଲ ପାଏ, ଜାତିକୁ ଭଲ ପାଏ, ମୋ ଦେଶକୁ ଭଲ ପାଏ, ମୋ ଅଖଣ୍ଡ ଭାରତକୁ ଭଲ ପାଏ।
ଆପଣ ଗୋଟେ ଥର କହିଛନ୍ତି କି ରାଜନୀତି ହେଉଛି ଗୋଟେ ଅନ୍ଧାରୀ ସୁଡ଼ଙ୍ଗ। ସେ ସୁଡ଼ଙ୍ଗ ଭିତରେ ଏତେ ଗୋଟେ ସୁନ୍ଦର କବି ଜଣକେ ଯାଇକି ସେଠି କେମିତି କ'ଣ ନିଜକୁ ଖାପ ଖୁଆଇକି ଚଳିଲେ?
ଗୋଟେ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଆଲୁଅ ଖୋଜିବାର ସୂତ୍ର କେବଳ କବିକୁ ଜଣା, ଗୋଟେ ଗୀତିକାରକୁ ଜଣା, ଜଣେ ସାହିତ୍ୟିକକୁ ଜଣା। ହେଲା, ତେଣୁ ମୁଁ ମୋର ଅନୁଭୂତି ଯେତିକି ଅଛି, ଜୀବନର ଅନୁଭୂତି, ସେ ଜୀବନର ଅନୁଭୂତିକି ନେଇକି ମୁଁ ସେ ରାଜନୀତିର ସୂତ୍ର ବା ମନ୍ତ୍ର ତନ୍ତ୍ର ଭିତରେ ପଶିଛି। ଆଉ ମୁଁ କେବେ ଭୁଲ କରିବିନି, ଭୁଲ ବାଟରେ ବି ଯିବିନି। ମୁଁ ଯେଉଁ ଦଳରେ ମିଶିଛି ନା, ଯେଉଁ ବିଚାରଧାରାର ଦଳ ଭାରତୀୟ ଜନତା ପାର୍ଟି, ଇଏ ଦଳ ସବୁବେଳେ ଭଲ ମଣିଷକୁ ଖୋଜେ, ଭଲ କାମ କରୁଥିବା ଲୋକକୁ ଖୋଜେ, ସମାଜ ପାଇଁ, ମାଟି ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ଯିଏ କାମ କରେ ତାକୁ ଇଏ ଦଳ ସମ୍ମାନ ଦିଏ। ଏ ଦଳର ଗୋଟେ ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ତେଣୁ ମୁଁ ଜାଣିଛି ମୁଁ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ, ସାଧାରଣ କାର୍ଯ୍ୟକର୍ତ୍ତାଟିଏ, କିନ୍ତୁ ସକ୍ରିୟ। ମୋତେ ଦଳର ସଂଗଠନରେ, ସରକାରରେ, ସଭାପତିଙ୍କ ନିର୍ଦ୍ଦେଶରେ, ସରକାରଙ୍କ ନିର୍ଦ୍ଦେଶରେ ଯାହା ବି ଯେତେବେଳେ ମୋତେ ଆଦେଶ ମିଳିଛି, ମୁଁ ସେତିକି ସଫଳତାର ସହିତ କରିଛି ଏବଂ କରିବା ଜରୁରୀ ମନେ କରିଛି। ଏଇଥିପାଇଁ ମୋ ଦଳର ଗୋଟେ ନିର୍ଦ୍ଧାରିତ ରୀତିନୀତି, ବିଧି ବିଧାନ, ସମ୍ବିଧାନ ଅଛି।
ଆଗକୁ ନେଇକି ଆପଣଙ୍କ ରାଜନୀତିରେ କ'ଣ କିଛି ଆପଣଙ୍କର ଇଚ୍ଛା ଅଛି, କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଇଚ୍ଛା ତ ଅନେକ ଅଛି। ସବୁ ଇଚ୍ଛା କ'ଣ ପୂର୍ଣ୍ଣ ହୁଏ? ସ୍ୱପ୍ନ ଦେଖିବା ପାଇଁ କ'ଣ କାହାକୁ ମନା ଅଛି? ସ୍ୱପ୍ନକୁ ସତ ବୋଲି ଭାବିକି କାହିଁ ବାଟ ଏମିତି ଦୌଡ଼ି ପଳଉଛୁ କି?
ଗୋଟେ ଭଲ ଆଗ ଲୋକପ୍ରିୟ ଗୀତିକାର ହିସାବରେ ଆପଣ କେମିତି ଦେଖୁଛନ୍ତି ଆମର ଏବେକାର ଯୋଉ କଣ୍ଡିସନ ଚାଲିଛି, ଯୋଉ ସବୁ ଗୀତ ଏଣା ଲେଖା ହଉଛି, ମୁଭି ପାଇଁ ହେଇଗଲା, ୟୁଟ୍ୟୁବ ପାଇଁ ହେଇଗଲା, କେମିତି କ'ଣ ଏଇଟାକୁ ଦେଖୁଛନ୍ତି, କୋଉ ନଜରରେ? କିଛି ଆମର ଏଇଟା ପରିବର୍ତ୍ତନ ହବ ନା ନାଇଁ ହବନି?
ନା, ପରିବର୍ତ୍ତନଟା ଆମେ କରିବା। ପରିବର୍ତ୍ତନଟା ହେଉଛି ନାଇଁ, ଦେଖ, ଏଥିପାଇଁ ଦାୟୀ କାହାକୁ ଦେବାନି ଆମେ, ଦୋଷୀ କେହି ନୁହନ୍ତି, ସମସ୍ତେ ଦୋଷୀ।
ଆମେ ମାନେ ଆପଣ ମାନେ ହିଁ କରିପାରିବେ।
ପ୍ରଡ୍ୟୁସର ଦୋଷୀ, ମ୍ୟୁଜିକ୍ ଡାଇରେକ୍ଟର ଦୋଷୀ, ଗୀତିକାର ଦୋଷୀ, ଶୁଣିବା ଲୋକ ବି ଦୋଷୀ, ବିକିବା ଲୋକ ବି ଦୋଷୀ। ହେଲା, ତେଣୁ ସମସ୍ତଙ୍କର ସହଯୋଗରେ ପୁଣି ଗୋଟେ ନୂଆ ରୂପ ନେଇ ଓଡ଼ିଆ ସଙ୍ଗୀତ ଜଗତ ଆଗକୁ ଆସୁ, ଇଏ କଥା ମୁଁ ଆଶା ରଖିବି।
କାହିଁକି ଯଦି ଆମର କହିବା ଓଡ଼ିଆ ଚଳଚ୍ଚିତ୍ର କଥା, ମଝିରେ ପୁରା ଡାଉନ୍ ଚାଲିଥିଲା, କପି ମୁଭି ଗୁଡ଼ା ହଉଥିଲା, ଲୋକ ଏତେ ଯାଉନଥିଲେ। ଏବେ ଦେଖିବା ହାଉସଫୁଲ୍ ବି ହେଲାଣି।
ଶୁଣ, ବେଳେବେଳେ ସବୁ ରାଜ୍ୟରେ, କେବଳ ଓଡ଼ିଆ ନୁହେଁ, ସବୁ ରାଜ୍ୟର ଘଟେ, ଅନ୍ୟକୁ ସେମାନେ ଅନୁକରଣ କରନ୍ତି। ଅନୁକରଣ କରିବା ଏଇଟା ଗୋଟେ ଆମର ପ୍ରବୃତ୍ତି। ସିମରନ କେମିତି କହୁଛି, ଆଉ ଗୋଟେ ପିଲା ତାକୁ ଅନୁକରଣ କରିବ। ସିମରନ ଏମିତି ଆଙ୍କରିଂ କରୁଛି, ମୁଁ ସେମିତି କରିବି। ତେଣୁ ସେ ଭାଷା, ସେ ଫିଲ୍ମଟା ଏମିତି ହେଇଛି, ଆମେ ସେମିତି ଟିକେ କରିବା। ଏଇଟା ଅନୁକରଣୀୟ, ଏଇଟା ଗୋଟେ ଅଛି, ଏଇଟା ହୁଏ। କିନ୍ତୁ ମୌଳିକ କଥାବସ୍ତୁ, ମାଟିର କଥା, ମାଟିର ଗଳ୍ପ, ମାଟିର କବିତା, ମାଟିର ସାହିତ୍ୟକୁ ନେଇ ଆମେ ଯଦି ଆଗକୁ ଯିବା, ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ କୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ର କୁହନ୍ତୁ, ସଙ୍ଗୀତ କୁହନ୍ତୁ, ଗୀତ କୁହନ୍ତୁ, କବିତା କୁହନ୍ତୁ, ନିଶ୍ଚିତ ଭାବରେ ସମୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ମୋ ଭାଷା, ମୋ ସାହିତ୍ୟ, ମୋ ଗୀତ, ମୋ ଚଳଚ୍ଚିତ୍ର ସବୁଠୁ ନିଆରା, ଏକଥା ଆମେ ପ୍ରମାଣିତ କରିସାରିଛୁ ହଜାର ଥର।
ନିହାତି ଭାବରେ ଆପଣ ଏତେ ସାରା ଗୀତ ଲେଖିଛନ୍ତି ଯୋଉଟାକି ଲୋକମାନଙ୍କ ମନରେ ଗୋଟେ ସୁନ୍ଦର ଗୋଟେ ଛାପ ସୃଷ୍ଟି କରୁଛି, କିନ୍ତୁ କିଛି କିଛି ଗୀତ ପାଇଁ ଆପଣ ଦ୍ୱାରସ୍ଥ ବି ହେଇଛନ୍ତି, ପୋଲିସର ଦ୍ୱାରସ୍ଥ ବି ହେଇଛନ୍ତି, କେସ୍ ବି ଖାଇଛନ୍ତି। ତ ଆକୁ ନେଇକି ମନରେ ଗୋଟେ କ'ଣ କେଉଁ ଭାବନା ଗୋଟେ ଆସେ, କେମିତି ଗୋଟେ ଗୀତ ଲେଖିଦେଲି?
ହଁ, ବେଳେବେଳେ କିଛି ଇମୋସନାଲି ମୁଁ କିଛି ଲେଖିଦିଏ, ଇମୋସନାଲି ମୁଁ କିଛି କହିଦିଏ। ମୋ ଭିତରେ କିଛି ନଥାଏ, ପାପ ନଥାଏ, ମୁଁ କହିଦେଇଥାଏ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ତାକୁ ଭୁଲ ବୁଝନ୍ତି, ସେଇଟା ଭୁଲ ମୋର, ମୁଁ ମାନୁଛି। ଯେମିତି କହିଲେ ଦିଲ ଦେଇଯା ଓଡ଼ିଶାର ଫାଳେ ନେଇଯା ବା ସାହିତ୍ୟ ଦିଦି, ଦିଦି ସାହିତ୍ୟ ଦିଦି ପାଇଁ ଲେଖିଲା ବେଳେ ଲେଖିଛି ମୁଁ, କିନ୍ତୁ ମୁଁ ଅପରାଧୀ, ମୁଁ କ୍ଷମା ମାଗେ, ମୁଁ କ୍ଷମା ମାଗୁଛି। ମୁଁ ବେଳେବେଳେ ଇମୋସନାଲି କ'ଣ କହିଦିଏ, ଇମୋସନାଲି କ'ଣ ଲେଖିଦିଏ, ମୋ ଭିତରେ କିଛି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ କଲମ ବେଳେବେଳେ ମାନେନି, ଇଏ ମାନେନି, ବାଡ଼ବନ୍ଧ ମାନେନି କହିଲି ନା, ଲେଖିଦିଏ। ତେଣୁ ପରବର୍ତ୍ତୀ ସମୟରେ ତା ପାଇଁ ବହୁତ କଣ୍ଟ୍ରୋଭର୍ସି ଆସିଛି, ବହୁତ ଇଏ ହେଇଛି। ଏବଂ ମୁଁ ସତ କଥା କାହାଣୀ ଗୋଟେ କିଛି କହିଦିଏ ଏବଂ ତା ଭିତରେ କିଛି ଲୋକ ମୋତେ ଭଲ କହନ୍ତି, କିଛି ଲୋକ ଖରାପ ବି କହୁଛନ୍ତି। ଆଉ ସେଥିପାଇଁ ମୁଁ ନିଜକୁ ଦୋଷୀ ବୋଲି ଭାବେ, ଅପରାଧୀ ବୋଲି ଭାବେ। ବିଶେଷ କରି ସାହିତ୍ୟ ଦିଦି ପାଇଁ ମୁଁ ଅପରାଧୀ ବୋଲି ନିଜକୁ ଭାବେ।
ବଟ୍ ସାହିତ୍ୟ ଦିଦିଙ୍କୁ ନେଇକି ଏଇଟା କିନ୍ତୁ ଆପଣଙ୍କର ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ବୋଲି, କାହାଣୀ ବୋଲି ଆମେ ସମସ୍ତେ ଜାଣିଛେ।
ନାହିଁ, ଯାହା ଯାହା ବି ହଉ, ତ ବାହାରି ଯାଇଛି, ବାହାରି ଯାଇଛି, କଥା କହିଦେଇଛି, କହିଦେଇଛି, ଲେଖିଦେଇଛି, ଲେଖିଦେଇଛି, ତାକୁ ବାରମ୍ବାର ଆଉ କହିବା ବି ଠିକ୍ ନୁହେଁ।
ବାହାରି କରିବା
ମୁଁ ନିଜକୁ ବେଳେବେଳେ ବି ଗିଲ୍ଟି ଫିଲ୍ କରୁଛି, ନିଜକୁ ଦୋଷୀ ବୋଲି ଭାବୁଛି। କେଉଁଠି ନା କେଉଁଠି ମୁଁ ବେଶୀ ଇମୋସନ୍ ହେଇ କହିଦେଉଛି, ଏଇଟା ହେବା କଥା ନୁହେଁ ଏବଂ ମୁଁ କହିବା କଥା ନୁହେଁ। ମୁଁ ଅପରାଧୀ, ମୁଁ ଅପରାଧୀ, ମୁଁ ଦୋଷୀ।
ଆପଣ ଏତେ ସୁନ୍ଦର ଭଜନ ଲେଖିଛନ୍ତି, ଯାହାକି ଆମେ ଭାବୁଛୁ ଆମର ଚାରି ଚାରିଟା ପିଢ଼ି ଗଲା ପରେ ବି ଆମେ ବୋଧେ ଏମିତି ଆଉ ଭଜନ କେବେ ଶୁଣିବା ପାଇଁ ପାଇବୁନି। ଏତେ ସୁନ୍ଦର ସୁନ୍ଦର ସେ ଭାବ, ସେଇ ଆବେଗ ଆପଣ ଲେଖିଛନ୍ତି। କିନ୍ତୁ ତଦବାଦ ବି ଆପଣଙ୍କୁ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି?
ଜଗନ୍ନାଥ କେମିତି, କେଉଁଠି, କ'ଣ, କି ରୂପ, କି ରଙ୍ଗ, ସେ କଥା ମୁଁ କେତେ ଜନ୍ମ, କେତେ ସହସ୍ର ଜନ୍ମ ହେଲେ ବି ମୁଁ କହିପାରିବି ନାହିଁ। କାରଣ ସେ ନିଜେ କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହେଇ ମୋ ଲୋମ ମୂଳେ ଛନ୍ତି ରହି। ଗୋଟିଏ ଲୋମରେ ଯାହାର ମାଳ ମାଳ ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ, ତାହେଲେ ସେ କିଏ? ଆଉ ତା ଭିତରେ ଆମେ କିଏ, କେଉଁଠି, ଆମର ପରିଚୟ କ'ଣ, ଆମ ସ୍ଥିତି କ'ଣ? ତେଣୁ ଜଗନ୍ନାଥଙ୍କୁ ବେଳେବେଳେ ମୁଁ ବି ପାଗଳାମି କରିଦିଏ।
ଆଚ୍ଛା, କେବେ ଇଚ୍ଛା ହୁଏ, ମୋର ଏଇଟା ପର୍ସନାଲ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆପଣଙ୍କ ଜୀବନଟା ନା ଏତେ ସିଧା ନୁହେଁ, ଭାରି ଅଙ୍କା ବଙ୍କା ରାସ୍ତାଟିଏ। ଆପଣ ନିଜ ଜୀବନକୁ ନେଇକି କେବେ ଗୋଟେ କାହିଁ କିଛି ଗୋଟେ ଗୀତ ଲେଖୁନାହାନ୍ତି?
ମୋ ଜୀବନ କ'ଣ ମୋର?
ବଟ୍ ଆପଣ ନିଜ
ମୋ ଜୀବନ ମୋ ବେଳେବେଳେ ଲାଗେ ମୋର ନୁହେଁ, ଆଉ କାହା ପାଇଁ ଜିଇଁଛି, ଆଉ କାହା ପାଇଁ ବଞ୍ଚିଛି। ଯଦି ମୋ ଜୀବନକୁ ମୁଁ ବ୍ୟକ୍ତିଗତ ଭାବିଦେବି ମୋ ଜୀବନ, ତେବେ ମୋ ଜୀବନକୁ ମୁଁ ପାଇନି।
ଆଚ୍ଛା, ମୋର ଏଇଟା ସାର୍ ଜାଣିବା ପାଇଁ ବହୁତ ଇଚ୍ଛା, ଆପଣଙ୍କ ନାଁଟା ଯେଉଁ ପଞ୍ଚାନନ ନାୟକ ଯେଉଁ ଦିଆହେଇଛି, ଯେଉଁ ପଞ୍ଚାନନ ଯେଉଁ ୱାର୍ଡ଼ଟି କାହିଁକି ଦିଆହେଇଛି? ମାନେ ମୁଁ ଏଇଟା ବସି ଗୋଟେ ଦିନ ତର୍ଜମା କଲି, ଆପଣ କ'ଣ ଶ୍ରୀପଞ୍ଚମୀ ଦିନ ଜନ୍ମ ହେଇଥିଲେ ବୋଲି ଏଇଟାକୁ ଆପଣଙ୍କର ନାଁ ଦିଆହେଇଛି ନା କ'ଣ?
ହଁ।
ହଁ।
ମୁଁ ମା ସରସ୍ୱତୀଙ୍କର ପରମ ଆଶୀର୍ବାଦ, ମହା ଆଶୀର୍ବାଦରେ ଶ୍ରୀ ପଞ୍ଚମୀରେ ପୁଷ୍ପାଞ୍ଜଳି ଦିଆହେଉଥିଲା ବେଳେ ମୁଁ ଜନ୍ମ ହେଇଛି। ସେଇଟା ମୋର ମହାଭାଗ୍ୟ। ମୁଁ ମାଆଙ୍କ ପୁଅ, ମୁଁ ସେଥିପାଇଁ ଭାବେ ମୁଁ ମାଆଙ୍କ ପୁଅ। ମୁଁ ସେଥିପାଇଁ ମାଆର ପାଦର ପଦରେ, ମାଆର ଓଢ଼ଣୀ ତଳେ, ମାଆର ପଣତ ତଳେ ମୁଁ ସବୁବେଳେ ଥାଏ। ମୋ ମା ମୋତେ ସବୁବେଳେ ଜଗିଥାନ୍ତି। ମୁଁ ଭୁଲ କରୁଥାଏ ଯେତେ ଥର, ମୋ ମା କ୍ଷମା ଦେଉଥାଏ ସେତେ ଥର। କାହିଁକି ନା ମୁଁ ପୁଅ ତୋର, ତୁ ମା ମୋର।
ବହୁତ ଖୁବ୍ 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 ବଢ଼ିଆ କଥାଟେ କହିଲେ। ବାକି ଗୋଟେ ଜିନିଷ ଆପଣ ଦେଖିଲେ ଲାଗେ କି ଆପଣ ବହୁତ ଟିକେ ଷ୍ଟାଇଲ ମିଜାଜର ଲୋକ। ଆପଣଙ୍କର ଯେତେବେଳେ ଯୁଆଡ଼େ ଯାଆନ୍ତି, ଆମେ ତ ବହୁତ ଜଣ, ମାନେ ମୁଁ ଏଇଟା ଖାସ କରି ନୋଟିସ୍ କରିଛି, ବହୁତ ଜଣ ଏଥିରେ ଏକମତ ବି ହେବେ। ଆପଣ ଯୁଆଡ଼େ ଯେତେବେଳେ ଯାଆନ୍ତି, ଗୋଟେ ଟିପ୍ ଟପ୍ ସାର୍ଟ ପୁରା ପିନ୍ଧିବେ, ସେଥିରେ ଯୋଉଥିରେ କି ଟିକେ ୱିଦାଉଟ୍ ଆଇରନ୍ ବାଲା ଡ୍ରେସ୍ ପିନ୍ଧନ୍ତି ହିଁ ନାହିଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ୱାଚ୍ଟେ ଲଗେଇଥିବେ।
ମୋତେ ମୋ ଦୁଃଖ ମୋତେ ଷ୍ଟାଇଲ୍ ଶିଖେଇ ଦେଇଛି। ମୋତେ ଭୋକ ମୋତେ ଷ୍ଟାଇଲ୍ ଶିଖେଇଛି। ମୋର ହତାଶ ଦୀର୍ଘଶ୍ୱାସ ମୋତେ ଷ୍ଟାଇଲ୍ ଶିଖେଇଛି। ମୁଁ ସମାଜକୁ ଚିହ୍ନିଛି, ବୁଝିଛି, ମାପିଛି, ଜାଣିଛି, ପଢ଼ିଛି ଏବଂ କେଉଁଠି କେତେବେଳେ କେମିତି ମୋତେ ଯିବାକୁ ପଡ଼ିବ, ବସିବାକୁ ପଡ଼ିବ, କଥା କହିବାକୁ ପଡ଼ିବ, ସେ କଥାର ସୂତ୍ର ବି ମୁଁ ଶିଖିଛି।
କିନ୍ତୁ ଆପଣ ସୁନ୍ଦର ଏତେ ଗୀତ ଲେଖୁଥିଲେ, ଆପଣଙ୍କ ହାତରେ ଏତେ ଯାଦୁ ବି ଥିଲା, ଲୋକମାନେ ବହୁତ ଆପ୍ରିସିଏସନ୍ ବି କରନ୍ତି, କିନ୍ତୁ ସେତେବେଳେ କିନ୍ତୁ ଆପଣଙ୍କୁ କାମ କିନ୍ତୁ କେହି ଦଉନଥିଲେ।
ନା ନା ନା, ଯାଦୁ ଥିଲା କ'ଣ, ଅଛି ନା ଆଉ।
ଏବେ ବି ଅଛି।
ହଁ।
କିନ୍ତୁ ସେତେବେଳେ ବି ଯେତେବେଳେ ଆପଣ ଲେଖୁଥିଲେ।
Why not? ଯାଦୁ ଅଛି ମାନେ ଅଛି।
ହଁ,
ଇଏ ହାତରେ ମହାପ୍ରଭୁ ଯାହା ଦେଉଛନ୍ତି କଲମକୁ, ମୁଁ କଲମ ଧରିଛି ନା, ଇଏ କଲମରେ ମା ଅଛନ୍ତି, କାଳିଆ ଆସୁଛି, ମୋ ମାଟିର କଥା ଅଛି।
କିନ୍ତୁ ଆପଣ ଇଣ୍ଡଷ୍ଟ୍ରିରେ ସେତେବେଳେ ଲୋକ ଆପଣ ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ, ଆପଣଙ୍କୁ ବହୁତ ଲୋକ କାମ ବି ଦେଇନଥିଲେ। କେତେ କଷ୍ଟ ଲାଗେ ଆଜି ଯଦି ସେଇ ପୁରୁଣା ଦିନ କଥା ଆପଣ କେବେ ଭାବନ୍ତି?
ସମୟ ଚିହ୍ନାଏ ସିନା, କିଏ ରୂପା କିଏ ସୁନା।
ଯୋଉ ଯୋଉ ନୂଆ ନୂଆ ଏବେ ଯୁବପିଢ଼ି ମାନେ ଆସିବା ପାଇଁ ଚାହୁଁଛନ୍ତି, ଗୀତିକାର ହେବା ପାଇଁ ଚାହୁଁଛନ୍ତି ଆମର ଏଇ ଇଣ୍ଡଷ୍ଟ୍ରି ଲାଇନରେ, ଆପଣ ସେମାନଙ୍କୁ କ'ଣ କହିବେ?
ସରଳ ହୁଅନ୍ତୁ, ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ପଢ଼ନ୍ତୁ, ବୁଝନ୍ତୁ, ଶୁଣନ୍ତୁ।
ତିନି ଜଣ ଆମ ଓଡ଼ିଶାରେ ବଢ଼ିଆ ଲିରିସିଷ୍ଟ, ଆଗଧାଡ଼ିର ଲିରିସିଷ୍ଟ, ପଞ୍ଚାନନ ନାୟକ, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ। ତିନି ଜଣଙ୍କୁ ଯଦି ଆପଣଙ୍କୁ ପଚରାଯିବ, ତିନି ଜଣଙ୍କ ଭିତରେ ପଞ୍ଚାନନ ନାୟକଙ୍କ ଭିତରେ ଏମିତି କ'ଣ ଗୋଟେ ଅନୋଖା ଜିନିଷ ଅଛି ବୋଲି ଆପଣଙ୍କୁ ଲାଗେ?
ଅନୋଖା ମାନେ ମୁଁ ଟିକେ ସମସ୍ତଙ୍କୁ ଭଲ ପାଏ, ମୋର ସେଇଟା ଦୁର୍ବଳତା। ସମସ୍ତଙ୍କୁ ବିଶ୍ୱାସ କରେ, ସରଳ ବିଶ୍ୱାସରେ ନିଜ ଭାଇ ବନ୍ଧୁ କୁଟୁମ୍ବ ବୋଲି କୋଳେଇ ନିଏ। ବେଳେବେଳେ ସେଇଟା ମୋ ପାଇଁ ଧୋକା ହେଇଯାଏ।
ଆପଣଙ୍କ ଜୀବନର ସବୁଠାରୁ ବଡ଼ ସଫଳତା କ'ଣ କହିବେ, ନିଜର ସଂଘର୍ଷ ନା ଜଗାର ଆଶୀର୍ବାଦ?
ଜଗାର ଆଶୀର୍ବାଦ।
ଆଚ୍ଛା, ଯଦି କହିବେ ଆପଣଙ୍କର ଆଦୃତ ଯୋଉ ଲାଭ କରିଛନ୍ତି, ଆପଣଙ୍କ ରୋମାଣ୍ଟିକ ସଙ୍ଗ ନା ଭଜନ?
ଭଜନ।
ଆଚ୍ଛା, ଯଦି ଆପଣଙ୍କର ପ୍ରିୟର ଯଦି ଜାଗା କୁହାଯାଏ, ତାହେଲେ ରାଉରକେଲା କହିବା ନା କଟକ କହିବା?
ରାଉରକେଲା।
ଆଚ୍ଛା, ଯଦି ଆପଣଙ୍କର ବହୁତ ସାରା ଆପଣ ଗୀତ ଲେଖିଛନ୍ତି ଆଉ ଗୀତଟିକୁ ଆପଣ ବହୁତ ସାରା ବଲିଉଡରେ ସିଙ୍ଗର୍ସ ମାନେ ବି ଗାଇଛନ୍ତି, ତ ସେମିତି ଯଦି ଆପଣଙ୍କ ସିଙ୍ଗରଙ୍କ କଥା କୁହାଯିବ, ଯୋଉ ସିଙ୍ଗରଙ୍କ ପାଇଁ ଆପଣ ବହୁତ ଆଦୃତ ଲାଭ ହେଇଛନ୍ତି, ସେ ସିଙ୍ଗର ଜଣଙ୍କ ନାଁ କ'ଣ?
ମହମ୍ମଦ ଅଜିଜ।
ଆଚ୍ଛା, ଆପଣ ବହୁତ ସାରା କଣ୍ଟ୍ରୋଭର୍ସି ଭିତରେ ପଶିଛନ୍ତି। ଯଦି ଆପଣଙ୍କୁ କୁହାଯିବ ଆପଣ ଗୋଟେ କଣ୍ଟ୍ରୋଭର୍ସି ଆପଣଙ୍କ ଜୀବନରୁ ହଟାଇବା ପାଇଁ ଚାହିଁବେ, ସେ କଣ୍ଟ୍ରୋଭର୍ସିଟା କ'ଣ ହବ?
ସାହିତ୍ୟ ଦିଦି।
ସାହିତ୍ୟ ଦିଦି। ଆଚ୍ଛା, ଯଦି କୁହାଯିବ ମୋନାଲିସା ନା ସାହିତ୍ୟ ଦିଦି, ଦିଟା ଯଦି ଗୀତକୁ ଆମେ କମ୍ପେୟାର କରିବା, ଆପଣଙ୍କୁ କୋଉ ଗୀତଟି ଆକ୍ଚୁଆଲି ଆପଣଙ୍କୁ ବହୁତ ପ୍ରଭାବିତ କରିଛି?
ମୋନାଲିସା।
ଆଚ୍ଛା, ଯଦି କହିବା ଆପଣଙ୍କ ନିଜ ପୁଅ ବିଷୟରେ, ଆପଣ ପ୍ରଦୋଷଙ୍କ ବିଷୟରେ ଯଦି କହିବେ ଗୋଟେ ଖରାପର ଗୋଟେ ବାର୍ତ୍ତା ଦେବା ପାଇଁ, ତାହେଲେ ଆପଣ କ'ଣ ଦେବେ?
ଦୁଷ୍ଟ ବେଶୀ।
ଓକେ, ଯଦି କହିବା ଆପଣଙ୍କ ଅନୁଭୂତିରେ ଆପଣ ଜଗାର ଗୀତ ବି ଲେଖିଛନ୍ତି, ସାଧବ ବୋହୂର ବି ଗୀତ ଲେଖିଛନ୍ତି, ମାନେ ରୋମାଣ୍ଟିକ ଗୀତ ବି ଲେଖିଛନ୍ତି, ସାଧ ଇଏ ବି ଆମର ଗୀତ ଲେଖିଛନ୍ତି, ତ ଦିଟା ଯାକ ଗୀତ ଭିତରୁ ଆପଣଙ୍କୁ ଅଧିକ କୋଉଟା ବେଶୀ ଭଲ ଲାଗେ?
ନାଇଁ, ଜଗନ୍ନାଥ ମୋର ବେଶୀ ଭଲ ଲାଗିବ।
ଯଦି ଆଜି ବି ଆପଣଙ୍କୁ ଯଦି ପଚାରେ ଆପଣଙ୍କ ମାଙ୍କ ବିଷୟରେ, ଆପଣ ଗୋଟେ ଲାଇନରେ ଆପଣ କ'ଣ କହିବେ?
ଭୁଲି ପାରୁନି, କାନ୍ଦୁଛି।
ଯଦି ଆପଣଙ୍କ ଜୀବନରେ ଆପଣ ଏତେ ସାରା ଦୁଃଖ ଦେଖିଛନ୍ତି, ଯଦି ଗୋଟାଏ ଦୁଃଖକୁ ଯଦି ଚାହିଁବେ ନାଇଁ ସେଇ ଦୁଃଖଟି ମୋର ଜୀବନରେ କେବେ ବି ନ ଆସୁ, ତାହେଲେ ସେ ଦୁଃଖଟି କ'ଣ ହବ?
ମୋ ମାଆକୁ ଜଗନ୍ନାଥଙ୍କୁ ଦେଖେଇ ପାରିଲିନି।
ଆଚ୍ଛା, ଯଦି ଆପଣଙ୍କୁ ଆଗାମୀ ଜନ୍ମରେ ଆଉ ଥରେ ଲିରିସିଷ୍ଟ ପଞ୍ଚାନନ ନାୟକ ଭାବେ ଜନ୍ମ ହେବା ପାଇଁ ପଡ଼େ, ତାହେଲେ ଆପଣ କୋଉ ସ୍ୱପ୍ନଟାକୁ ସାକାର କରିବା ପାଇଁ ଚାହିଁବେ?
ମୋ ବୋଉ, ମୋ ମା, ଏ ଜନ୍ମରେ ଯିଏ ମୋ ବୋଉ ଥିଲା, ମୋ ମା ଥିଲା, ତାହାରି କୂଳ ଜନ୍ମ ହେବି।
ଆଚ୍ଛା, ଯୋଉ ଆପଣ ରାଜନୀତିକୁ ଆପଣ କ୍ଷେତ୍ରକୁ ଓହ୍ଲେଇଛନ୍ତି, ରାଜନୀତିରେ ଆପଣଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଯୋଉଟାକି ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ନାଇଁ, କିଛି ଆଶା ଅଛି ସମାଜର ଶେଷ ଶ୍ରେଣୀ ଲୋକଙ୍କ ପାଇଁ ସେବା କରିବା ପାଇଁ।
ଆଉ ଲାଷ୍ଟଲି ଆପଣଙ୍କୁ ଯୋଉ ଓଡ଼ିଶାବାସୀମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୋତେ ଏମିତି ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଗାଳି ଦେଉଛନ୍ତି ଦିଅନ୍ତୁ, ଉପହାସ କରୁଛନ୍ତି, ମୁଁ ଯଦି ଭୁଲ କିଛି କରୁଛି ଆପଣ ମୋତେ ସଚେତନ କରୁଛନ୍ତି, କରନ୍ତୁ। ଏତିକି ପ୍ରାର୍ଥନା। ଆପଣ ସମସ୍ତେ ଭଲ ରୁହନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ କୁଶଳ ରୁହନ୍ତୁ। ମୋତେ ଭୁଲ ବୁଝିବେନି, ମୋତେ ଗାଳି ଦେବେନି, ମୋତେ ଆଶୀର୍ବାଦ ଦେବେ।
ଆଚ୍ଛା, ଲାଷ୍ଟଲି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ଟେ ମୁଁ ଆଡ଼୍ କରିବା ପାଇଁ ଚାହିଁବି। ଆଜି ଯେମିତି ଆପଣ କହିଲେ ଆପଣଙ୍କର ବୋହୂ ବି ଏବେ ପଳେଇ ଆସିଲାଣି, ପ୍ରଦୋଷ ଆପଣଙ୍କର ପଳେଇ, ପ୍ରଦୋଷଙ୍କ ସହିତ ପିକୁ ବି ଆପଣଙ୍କର ପଳେଇ ଆସିଲାଣି, ଯଦି ଦି ଜଣ ଭିତରୁ ଆପଣ ଗୋଟେ ବାଛିବା ପାଇଁ ପଡ଼େ, ତାହେଲେ ଆପଣ କାହାକୁ ବାଛିବେ, ପ୍ରଦୋଷ ନା ପିକୁ?
ପିକୁ।
ଆଚ୍ଛା, ଆପଣଙ୍କ ଘର ବିଷୟରେ ଏମିତି ଦେଖିଲେ ଲାଗେ କି ଯେ ଆପଣଙ୍କ ଘରେ ପି ଲେଟରଟା ବୋଧେ ଅଧିକ ଶୁଭ, because ଆପଣଙ୍କ ନାଁ ବି ପି ରେ, ମ୍ୟାଡାମଙ୍କ ନାଁ ବି ପି ରେ, ପୁଅମାନଙ୍କ ନାଁରେ ପି ରେ ଦେଇଛନ୍ତି। କ'ଣ ଏ ପି ର କିଛି ରହସ୍ୟ କିଛି ଥିଲା କି?
ପଙ୍କ୍ଚୁଆଲିଟି।
ଓକେ, ବହୁତ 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 ବଢ଼ିଆ ଜିନିଷଟେ ଆପଣ କହିଲେ, କିନ୍ତୁ ଏଇଟା ବୋଧେ ମାନେ ଫାର୍ଷ୍ଟ ଟାଇମ୍ ବି ଆପଣ କହିଲେ, ଏଇଟା ବୋଧେ କେହି ଜାଣି ବି ନଥିବେ। ତ ବାକି ଆପଣଙ୍କୁ ପଚାରିବେ, ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ଅଦ୍ଭୁତ, ଆଶ୍ଚର୍ଯ୍ୟ, ଆଚମ୍ବିତ, ବିସ୍ମିତ। ଯେଉଁ କଥା ଗୁଡ଼ିକ ମୁଁ କହିପାରିନଥିଲି ବହୁତ ଇଣ୍ଟରଭ୍ୟୁରେ, ଆଜି ସିମରନଙ୍କ ସହିତ ସେଇଟା ଆଳାପରେ ଆସିଲା। ମୁଁ ଫୋକସ୍ ପାଖରେ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ ଏତିକି ଖାଲି କହିବୁ, ଆପଣ ଏମିତି ବହୁତ ସାରା ଗୀତ ଲେଖନ୍ତୁ ଆଉ ନିଜ ଜୀବନୀକୁ ମଧ୍ୟ ଆମେ ପଢ଼ିବା ପାଇଁ ସମସ୍ତେ ଅପେକ୍ଷାରତ କରିଛୁ। ଆଉ ଆପଣ ଏମିତି ହସୁଥାନ୍ତୁ, ଚମକୁଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ଜଗାକୁ ଏମିତି ଦର୍ଶନ ବି କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଆମ ଆଗଧାଡ଼ିର ଗୀତିକାର ପଞ୍ଚାନନ ନାୟକ ସାର୍ଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆମର କୋଉ କନଭରସେସନ୍ ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ନିହାତି କମେଣ୍ଟ ଡାଉନ୍ କରିବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ବାଲା ଏପିସୋଡରେ। ରହିଲି, ନମସ୍କାର।